ସାର୍, ସେତେ ଜଲ୍ଦି ଜଲ୍ଦି କୁଆଡ଼େ ଯାଉଛନ୍ତି?
ଆରେ ସାର୍, ଆପଣ ଜାଣିନାହାନ୍ତି, RI ମେନ୍ର ବ୍ୟାଚ୍ ପିଲାମାନେ ଲଞ୍ଚ ହେଇସାରିଲାଣି। RI main ପାଇଁ ଟାଇମ୍ ନାହିଁ। ପ୍ରିଲିମିନାରୀରେ ଯାହାର 60-65 ଉପରେ ଅଛି, UR category କହୁଛି, ତାପରେ ତ କ୍ୟାଟେଗୋରୀ ହିସାବରେ ଆହୁରି ମାର୍କ କମିଯିବ। ଆଉ ବ୍ୟସ୍ତ ହେବାର ନାହିଁ। ଇମିଡ଼ିଏଟଲି ଅବଜେକ୍ସନ ଯାହା କରିବାର ଅଛି କରିକି ତମେ ମେନ୍ ପାଇଁ ପ୍ରିପାରେସନ୍ କର। ଏମିତି ନୁହେଁ ଯେ ପ୍ରିଲିମ୍ର ତମେ ପୁରା ମାଇଣ୍ଡ ସେଟ୍ରେ ରହିବ, ଅବଜେକ୍ସନ୍ କରିବି, କ'ଣ ଆନ୍ସର ଭୁଲ ହେଲା, ଆଉ ମେନ୍ ପାଇଁ ପ୍ରିପାରେସନ୍ ନ କରିବ। କାଲି ତମର ମେନ୍ରେ ସିଲେକ୍ସନ୍ ହେଇଯିବ, ତମେ ତାପରେ କ'ଣ, you will be found wanting. ତମର ପ୍ରିପାରେସନ୍ ନାହିଁ। ପ୍ରିପାରେସନ୍ କର, ଭଲସେ କର। ବର୍ଡର ଲାଇନ୍ କେସେସ୍ ବାଲାଙ୍କୁ ବି କହିବି, ତମେ ପ୍ରିପାରେସନ୍ କର, କାହିଁକି ନା ଆଗକୁ ବହୁତ ସାରା ଏକ୍ଜାମ୍ ଅଛି। ଯେମିତି ତମର PO ଆସିଗଲା, CGL ର ଏକ୍ଜାମ୍ ଅଛି, OPSC ASO ଅଛି, GRS exam ଅଛି, ଟିଚିଂ ଏକ୍ଜାମ୍ ଅଛି, ବହୁତ ସାରା ଭ୍ୟାକେନ୍ସି ଅଛି। ଯଦି ତମମାନେ ପ୍ରିପାରେସନ୍ କରିବ, କେବେ ବି ୱେଷ୍ଟ ଯିବନି। ଆଉ ଯେଉଁମାନଙ୍କର କମ୍ଫର୍ଟେବଲି କ୍ଲିୟର ହେଉଛି, ତ ଡେଫିନେଟଲି କରିବ। ପିଲାମାନେ, RI ମେନ୍ର ବ୍ୟାଚ୍ ବି ଆମେ ଲଞ୍ଚ କରିଛୁ 9 ଡିସେମ୍ବରରୁ ₹1827ରେ। କୋଡ୍ ୟୁଜ୍ କରିବ Y292, କଏନ୍ସକୁ ଟିକ୍ କରିବ, ଇମିଡ଼ିଏଟଲି ଏନରୋଲ୍ କରିବ। କିଛି ବି ଡାଉଟ୍ ଅଛି ପିଲାମାନେ, ମୋ ସାଙ୍ଗରେ କନସଲ୍ଟ କରିବ। କଟ୍ ଅଫ୍ କ୍ଲିୟର ହବ ନ ହବ, ମୋ ସାଙ୍ଗରେ କନସଲ୍ଟ କରିବ। ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ଅବଜେକ୍ସନ୍ କରିବା କଥା କରିଦିଅ, ଯାହା କରିବା କଥା କରିଦିଅ, ପ୍ରିପାରେସନ୍ ଷ୍ଟାର୍ଟ କର। All the very best, God bless.